ରାମ ରାମ। ମୁଁ ଶୈଳେନ୍ଦ୍ର କୁମାର ମିଶ୍ର, ପୁରୀରୁ କହୁଛି, ଶ୍ରୀକ୍ଷେତ୍ରରୁ। କିଛି ସାମାଜିକ କଥା ମୁଁ କହିଛି, ଆଜି ମଧ୍ୟ ସାମାଜିକ କଥା କହୁଛି। ଏ ସାମାଜିକ କଥାର କ୍ରମିକ ନମ୍ବର ହେଲା 13। ସାମାଜିକ କଥାର ସାଧାରଣତଃ ଯେଉଁଟା ଅଭିଜ୍ଞତାରେ ମୋର ଆସୁଛି, ତାକୁ ମୁଁ କହୁଛି, ଏଥିରୁ କିଛି ଶିଖିବାର ଅଛି। ଖାଲି ଯେ ମଜା ମଜଲିସ୍ କରିବାଟା ତା ନୁହେଁ। କିଛି ଶିକ୍ଷଣୀୟ ଜିନିଷ ଯେଉଁଟାକି ଆମ ଜୀବନରେ ଘଟିଯାଇଛି, ଯେଉଁଟା ଆମେ କିଛି ଶିଖିଛୁ, ସେଇଟା ବାଣ୍ଟିବାକୁ ଚାହୁଁଛୁ। ସେଇଟା ସାମାଜିକ କଥା ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ। ସେ ବାଦେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି, ବାବା ଶୈଳେନ୍ଦ୍ର ଉବାଚ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ। ଆଜି ଏ ବିଷୟବସ୍ତୁଟି ହେଲା ଏଇଆ ଯେ ପିଲାବେଳେ ଆମେ ସ୍କୁଲରେ ରହୁଥିଲୁ। ମୋ ନନା ଜଣେ ଶିକ୍ଷକ, ସେଥିପାଇଁ ଆମେ ସ୍କୁଲରେ କ୍ୱାର୍ଟରରେ ରହୁଥିଲୁ। ସେ ଗାଁରେ ଆମର ପିଇସି ନାନୀ ଘର। ସେ ପିଇସି ନାନୀଙ୍କର ଜଣେ ଦେଢ଼ଶୁର ଥାଆନ୍ତି, ମାନେ ପିଇସାଙ୍କ ବଡ଼ ଭାଇ। ତାଙ୍କ ଟିକେ ପେଟ ଟିକେ ବଡ଼, ତେଣୁ ତାଙ୍କୁ ଆଡ଼ଜେକ୍ଟିଭ୍ ତାଙ୍କ ଲାଗିଯାଏ ପେଟୁ ବୋଲି। ସେ ଥରେ ଭାଗବତ ପରାୟଣ କଲେ। ପ୍ରାୟ ମାସେ ଖଣ୍ଡେ ଭାଗବତ ପରାୟଣ ତାଙ୍କ ଘରେ ହେଲା। ବହୁତ ଜାଗାରୁ ବହୁତ ଲୋକ ଆସନ୍ତି, ଦେଖନ୍ତି, ଶୁଣନ୍ତି, ବସନ୍ତି, ଯାଆନ୍ତି। କିଛି ପଇସା ମଧ୍ୟ କିଏ କେତେବେଳେ କେମିତି ଦିଅନ୍ତି, କାରଣ ଭାଗବତ ଯିଏ ବୋଲିବେ ତା ଖର୍ଚ୍ଚ ବି କିଛି ଅଛି। ଯିଏ ଯାହା ପାଇଲା ଦେଲା, ସେତେ କିଛି ବାଧ୍ୟ ନାହିଁ ଯେ ଭାଗବତ ପରାୟଣ ଶୁଣିବେ ମାନେ ପଇସା ଦେବେ, ସେମିତି କିଛି ମାନେ ନାହିଁ। ସେଇଟା ଗୋଟେ ଧର୍ମ ଜିନିଷଟେ, ଯାହାର ମନ ହେଲା ସେ କରନ୍ତି। ଏମିତି ମାସେ ଖଣ୍ଡେ ଲାଗିଲା ସେ ଭାଗବତ ପରାୟଣ କରିବାକୁ। ତାଙ୍କ ଭାଗବତ ପରାୟଣ ଯେଉଁଦିନ ସରିଲା, ସେଦିନ ଭୋଜି ହେଲା। ସେ ଭୋଜି ମଧ୍ୟ ମୁଁ ଯାଇଥିଲି ଖାଇବାକୁ, ଖାଇଲୁ। କେତେ ଲୋକ ଆସିଥିଲେ। ସାଧା ଉପରେ ସେଇଟା କରାଯାଏ, ନିରାମିଷ ଭୋଜନ। ଖାଇଲା ପରେ, ଭୋଜନ ସରିଲା ପରେ ଭାଗବତ ପରାୟଣ ସଙ୍ଗ କରାଗଲା, ଯିଏ ଯୁଆଡ଼େ ଗଲେ। ହଠାତ୍ ଦେଖିଲା ରାତି 2ଟା ବେଳେ ଆମେ ଯେଉଁଠି ରହୁଥିଲୁ ଆମ ସ୍କୁଲରେ, ସେଠି ବହୁତ ହଷ୍ଟେଲ ପିଲା ରହନ୍ତି। ତେଣୁ କିଛି ସେ ଏରିଆରେ କିଛି ସୁବିଧା ଅସୁବିଧା ହେଲେ ବହୁତ ଲୋକ ପଳେଇ ଆସନ୍ତି ସେ ଜାଗାକୁ, ସ୍କୁଲକୁ। କାରଣ ଯେହେତୁ ଏଠି ବହୁତ ପିଲା ରହୁଛନ୍ତି, କିଛି ଗୋଟେ କୌଣସି ସାହାଯ୍ୟ ମାଗିବାକୁ ହେଲେ ଏଠିକି ଆସିଲେ ମିଳିଯାଏ। ଯେମିତି ନିଆଁ ଲାଗିଗଲା କି କାହାର ହଠାତ୍ କିଏ ବିଷ ଖାଇଦେଲା, କାହା ଗୋଟେ ସାପ କାମୁଡ଼ିଦେଲା, ତାକୁ ହସ୍ପିଟାଲ ନେବାକୁ ପଡ଼ିବ। ତେଣୁ ହଠାତ୍ ପିଲାମାନେ ଟେକିକି ନେଇଯାଆନ୍ତି, ଯେଉଁଥିରେ ଆମ ନନାଙ୍କର ମଧ୍ୟ ଅଂଶଗ୍ରହଣ ଥାଏ, ସେ ଆଗେ ଆଗେ ଯାଆନ୍ତି, ସେ ପିଲାମାନେ ଯାଆନ୍ତି। ସେମିତି ଥରେ ସେଇ ଆମର ପିଇସାଙ୍କର ଯେଉଁଦିନ ତାଙ୍କ ଭାଗବତ ପରାୟଣ ସରିଲା, ସେଇଦିନ ରାତି 2ଟା 3ଟାରେ ସେ ବହୁତ ଲୋକ ଆସିକି ଆମ ଦୁଆର ଠିଆ ହେଲେ। କହିଲେ, ଆଜ୍ଞା ଆସନ୍ତୁ ଆସନ୍ତୁ, ଆମ ନିଆଁ ଲାଗିଯାଇଛି, ନିଆଁ ଲାଗିଯାଇଛି। ତେଣୁ ସେ ଫାୟାର ହାଉସ୍ ବାଲା ମଧ୍ୟ ବାଲ୍ଟି ଦେଇଥାନ୍ତି ହଷ୍ଟେଲକୁ, ମାନେ ଯେଉଁଠି ଫାୟାର ଲିଭାଯାଏ, ସେ ଅଲଗା ପ୍ରକାର ବାଲ୍ଟି ଯେଉଁଟା ଓହଳା ହେଇଥାଏ, ତଳେ କଡ଼ା ଥାଏ, ସେ ବାଲ୍ଟି ସେତେବେଳେ ଇସ୍ୟୁ ହେଇଥାଏ, ସରକାର ଦେଇଥାନ୍ତି ତାକୁ। ପିଲାମାନେ, ଅନ୍ୟ ଶିକ୍ଷକ ଏବଂ ଆମର ମୋ ନନା ମଧ୍ୟ ଗଲେ ସେଠିକି। ସେମାନେ ଅଭିଜ୍ଞ ପ୍ରାୟ, କେମିତି ପାଣି ଆସିବ, କେଉଁଠି ଥୁଆ ହେବ, କେମିତି ଲିଭା ହେବ, କେମିତି ଚାଳ ଓଲରା ହେବ। ପ୍ରାୟ ଖରାଦିନେ 5-6ଟା ସେମିତି ଘଟଣା ଘଟେ। ତେଣୁ ତାଙ୍କର ଅଭିଜ୍ଞତା ଅଛି। ତେଣୁ ଯେଉଁମାନେ ସେଥିରେ ଅଭିଜ୍ଞ ସେଇମାନେ ଯାଆନ୍ତି, କେବଳ ଦୂରରେ ରହନ୍ତି। ଯେଉଁମାନେ ଜାଣିବା ଲୋକ ସେମାନେ ଉପରେ ଚଢ଼ନ୍ତି। ତେଣୁ ଯାହା ହଉ ଚାଳ ଫାଳ ଓଲାଇ ତାଙ୍କର ଯେଉଁ ଯୋଡ଼ ଅଛି, ଯୋଡ଼ରୁ ପାଣି ନେଇ ଲିଭେଇ ଦେଲେ। ଲିଭେଇ ଦେଲା ପରେ ତାଙ୍କୁ ଯାହା ହଉ ଘରଟା କିଛି ନଷ୍ଟ ହେଇଗଲା, କିନ୍ତୁ ବେଶୀ କିଛି କ୍ଷୟକ୍ଷତି ହେଲାନି। ତାପରଦିନ ସକାଳୁ ସେ ଆମ ପିଇସା, ଯିଏ ବଡ଼ ପିଇସା, ସିଏ ଆସିଥିଲେ ଆମ ସ୍କୁଲ ତୁଠକୁ, ଗାଧେଇ ଆସିଥିଲେ। ଭାଇ ରାଗି ଯାଇଛନ୍ତି। ଆଉ ମୁଁ ତାଙ୍କୁ ଦେଖାଇଲି, ମୁଁ କହିଲି, ପିଇସା କ'ଣ ହେଲା, କାଲି ରାତିରେ ଏମିତି ନିଆଁ ଲାଗିଗଲା? ନା, ଯାହା ନିଆଁ ଲାଗିଲା, ଯାହା କିଛି ହେଇନି, ମୋ ଘରଟା ପୋଡ଼ିଗଲା, କିନ୍ତୁ ମୁଁ ସେ ଭାଗବତଟାକୁ ମୁଁ ଜାଣିଲି ଯେ ଭାଗବତ ପୁରାଣ କରିବାଟା ମୋର ଭୁଲ ଥିଲା। ମୁଁ ଭାଗବତ ପୁରାଣ କ'ଣ ଭୁଲ ଥିଲା? ନା, ମୁଁ ଭାଗବତ ପୁରାଣ କଲି, ମାସେ କାଳର ଇଏ କଲି, ଉପାସ କଲି, ସବୁ କଲି, କେତେ ଲୋକଙ୍କୁ ଅଭ୍ୟାଗତଙ୍କୁ ଖାଇବାକୁ ଦେଲି, ଗରିବ ଲୋକଙ୍କୁ ଖାଇବାକୁ ଦେଲି, ସବୁ କଲି। ଲାଷ୍ଟକୁ ଭାଗବତ ପୁରାଣ ଯେଉଁଦିନ ସରିଲା, ସେଇଦିନ କ'ଣ ଘର ମୋର ପୋଡ଼ିବାର ଥିଲା? ଏଇଟା କ'ଣ ଠିକ୍ କଥା? ଏଥିରେ ମୁଁ ଆଦୌ ମାନେ ମୁଁ ଖୁସି ନୁହେଁ, ମୁଁ ଭାରି ଦୁଃଖିତ। ତେଣୁ ଭାଗବତ ମୁଁ ଯାହାକୁ ଦେଖିବି ସମସ୍ତଙ୍କୁ କହିବି ଭାଗବତ ପୁରାଣ କରନି, ସେ ଭଲ କଥା ନୁହେଁ। ମୁଁ କହିଲି, ପିଇସା ଗୋଟେ କଥା କହିବି ଶୁଣିବ? ନା, କହୁନୁ, କ'ଣ କହିବା କଥା? ମୋ ତା ଟିକେ ଥଟ୍ଟା ପଡ଼ି ଆସେ ତାଙ୍କ, ମୁଁ ସବୁ ହୁଏ। ମୁଁ କହିଲି, ପିଇସା ତମେ ଆଉ ଆମର ପିଇସି ନାନୀ କାଲି 2 ଜଣ ଯାକ ପୋଡ଼ିକିରି ମରିଯାଇଥାନ୍ତ। ନା, କ'ଣ ହେଲା? ମୁଁ ପୋଡ଼ିକି ମରିଯାଇଥାନ୍ତି, ମୋ ସ୍ତ୍ରୀ ପୋଡ଼ିକି ମରିଯାଇଥାନ୍ତା? ମୁଁ କହିଲି, ଆଉ ନା, ତୁ କେମିତି ଜାଣିଲୁ? ମୁଁ କହିଲି, ମୁଁ ବା କହୁଛି, କାଲି ତୁମର ଯେଉଁ ଘରେ ନିଆଁ ଲାଗିଲା, ସେଥିରେ ତମେ ଆଉ ତୁମର ସ୍ତ୍ରୀ 2 ଜଣ ଯାକ ପୋଡ଼ିକିରି ମରିଯାଇଥାନ୍ତ। ନା, ମୁଁ କେମିତି ମରିଥାନ୍ତି ମ?
ମୁଁ ବଞ୍ଚିଛି, ମରିଯାଇଥାନ୍ତି। ମୁଁ ମରିଯାଇଥାନ୍ତ, ତମେ ଭାଗବତ ପରାୟଣ କରିଥିବା ହେତୁ ତମ ଘରଟି ପଡ଼ିଲା, ତମେ ଦୁଇ ଜଣ ଯାକ ଜୀବିତ ଆଜି ଅଛ। ତ ସିଏ ହେଉଛି ଭାଗବତ ପରାୟଣର ଫଳ। ସେଠି ଚାହିଁଲେ, ମୋତେ ହସିଲେ। ମୁଁ ତାଙ୍କଠୁ ବହୁତ ସାନ। ମୋତେ ଜାଣିଲୁ, ତୁ ଗୋଟେ ଭଲ କଥା କହିଲୁ, ହଁ ଇଏ ବି ହେଇପାରିଥାନ୍ତା। ମୁଁ କହିଲି ସେଇଥିପାଇଁ ଯାହା ଯେତେବେଳେ ଆସେ, କଷ୍ଟ ଆସେ, ଦୁଃଖ ଆସେ, ସେଟାକୁ ସଦା ଭାବିବ ଯେ ସବୁଥିରୁ କମ୍ ମୋତେ ମିଳିଛି, କାରଣ ତାକୁଠୁ ଅଧିକା ମିଳିବା ଲୋକ ବି ଆମ ଦେଶରେ ଭର୍ତ୍ତି। ଆମେ ଯେତିକି କଷ୍ଟରେ ଅଛେ, ଆମଠୁ ଆହୁରି କଷ୍ଟରେ ବହୁ ଲୋକ ଅଛନ୍ତି, ମାନେ ବହୁ ଲୋକମାନେ ଯାହାକୁ ଆମେ ଗଣିପାରିବାନି। କିନ୍ତୁ ଆମେ ଯଦି ଉପରଟାକୁ ଚାହିଁ ଦେଉଛେ, ଘର ଘର କାହାଣୀ ଆମେ ଦେଖିଦେଉଛେ ଟିଭିରେ, ଯେ ଶୋଇଥିଲା ବେଳେ ବି ମହିଳାମାନେ ଅଳଙ୍କାର ଲାଗି ଅଳଙ୍କାର ଏବଂ ବେଶଭୂଷା ଶୁଅନ୍ତି, ଉଠନ୍ତି ମଧ୍ୟ ସେଇଭଳିଆ, ଏ ଭାରି ସୁନ୍ଦର ଦେଖାନ୍ତି। କିନ୍ତୁ ସେଇଟା ପ୍ରକୃତରେ ପ୍ରାକ୍ଟିକାଲି ସେଇଟା ଠିକ୍ ନୁହେଁ, ସେଇଟା ଖାଲି ଦେଖେଇବାକୁ ଆମକୁ କୁହାଯାଇଛି। ତେଣୁ ତା ପଛେ ଆମେ ଗୋଡ଼େଇକିରି ସେମାନେ ସୁଟିଂ କରନ୍ତି, ଯେଉଁ ସେ ଏରିଆରେ ଯିଏ ଭଲ ଘର ଥିବ ସେ ଘରେ ସୁଟିଂ କରନ୍ତି, ଆମକୁ ଲାଗେ ସତେ ବା ସେ ଘରଟା ତାଙ୍କର, ତେଣୁ ମୁଁ ସେମିତି ଗୋଟେ ଘର ତିଆରି କରିବି। ତେଣୁ ଆମେ ତାଙ୍କଠୁ ଗରିବ। ତେଣୁ ଆମେ ଯେତେବେଳେ କୌଣସି ହିନ୍ଦୀ ସିରିଏଲ୍ ବା ଓଡ଼ିଆ ସିରିଏଲ୍ ଦେଖିଦେଉଛେ ଏବଂ ସେଠାର ଯେ ହିରୋ ହିରୋଇନ୍ ଏବଂ ତାଙ୍କର ପରିବେଶ ତାକୁ ଦେଖି ଆମେ ନିଜକୁ ଭାବୁଛେ ଯେ ଆମେ ବହୁତ ଗରିବ, ଆମେ ବହୁତ କଷ୍ଟରେ ଅଛେ। କିନ୍ତୁ ସେ ପ୍ରକୃତରେ ତାହା ନୁହେଁ, ତାଙ୍କର କିଛି ନାହିଁ, ସେ ଗୋଟେ କେବଳ ତାଙ୍କର ଗୋଟିଏ ଅଭିନୟ ଥିଲା, ଯେଉଁ ଅଭିନୟକୁ ଦେଖି ଆମେ ନିଜକୁ ନୀଚ ମନେ କରୁଛୁ। ସେଇଥିପାଇଁ ଯେତେବେଳେ ବିପଦ ଆସେ, ଯେଉଁ ବିପଦ ଆସୁଛି ସେ ସବୁଥିରୁ କମ୍। କାରଣ ସେଇଠୁ ଆମ ପିଇସା ଏବଂ ଶୁଣି ଶିଖିଲେ, ଜାଣିଲୁ ତୁ ଯାହା କହିଲୁ ସେଇଟା ମଧ୍ୟ ସମ୍ଭବ, ଅସମ୍ଭବ କିଛି ନୁହେଁ। ମୁଁ ମଧ୍ୟ ମୋ ସ୍ତ୍ରୀ, ମୁଁ ତୁମେ ଶୋଇଥାନ୍ତ, ତୁମ ଉପର ପଟେ ନିଆଁ ଲାଗିଥାନ୍ତା, କୁଆଡ଼େ ବାହାରିଥାନ୍ତ? ତୁମେ ତ ତୁମ ପେଟକୁ ସମ୍ଭାଳି ସମ୍ଭାଳି ନାକେ, ତମେ ତ ଯାଇପାରିଥାନ୍ତ ବାହାରକୁ। ଆଉ ଠିକ୍ କଥା। ମୁଁ କହିଲି ଆଜିଠୁ ମନେ ରଖ, ଯାହା କରିଲ ଭଲ କାମ କରିଥିଲ ବୋଲି ତମେ ଆଜି ଜୀବିତ ଅଛ ନା, ସେତିକି ଯଦି କରିନଥାନ୍ତ ତାହେଲେ ତମେ ଆଜି ଆଉ ନଥାନ୍ତ। ତେଣୁ କେବେ କୁହନି ଯେ ଯେଉଁ ଭଲ କାମଟି କରିଥିଲ ସେ କଥା ଆଉ କେହି ନ କରନ୍ତୁ, ବରଂ ସମସ୍ତଙ୍କୁ କୁହ ଯେ ସେଇଟା କରନ୍ତୁ। ଏବଂ କାହାର ଇଷ୍ଟ ଯଦି ଖଣ୍ଡନ କରିବାର ଅଛି ତାହେଲେ ଭାଗବତ ପରାୟଣରେ ତାର ଇଷ୍ଟ ଖଣ୍ଡନ ହେଇଯାଉ, ତାର ଭଲ ସ୍ଥିତି ଆସିଯାଉ। ଏଇଟା ମଧ୍ୟ ତୁମେ ଲୋକଙ୍କୁ ଶିଖିବା କଥା ନା। ହଁ, ପ୍ରକୃତରେ ଠିକ୍ କଥା, ମୁଁ ଯାହାଠୁ ତୁ ମୋତେ ଶିଖେଇଲୁ ଗୋଟେ କଥା ଯେ ବିପଦ, ବଡ଼ ବଡ଼ ବିପଦ ମୁଁ ଆସିପାରେ ଏବଂ ଛୋଟ ବିପଦ ମୋ ପାଇଁ ଆସିଛି, ମୁଁ ବଞ୍ଚିଯାଇଛି, ମୋର କିଛି ମାନେ ଜୀବନ କ୍ଷତି ହେଇନି, ଧନ କ୍ଷତି ହେଇଛି, ଜୀବନ କ୍ଷତି ହେଇନି। ମୁଁ କହିଲି ବହୁ ଲୋକଙ୍କ ଧନ ଜୀବନ ଦୁଇଟା ମଧ୍ୟ କ୍ଷତି ହେଉଛି। ହଁ, ସେଇଟା ବି ହେଉଛି, ତମର ହେଇନି, ତମର ହେଇନି ଏଇଥିପାଇଁ ଯେ ତମେ ସେ ଭାଗବତ ପୁରାଣ କରିଥିଲ ବୋଲି ତମର ହେଲା ନାହିଁ। ଏ ସେ ମାନିଲେ, କହିଲେ ହଁ ସତ କଥା, ଏଇଟା ବି ଗୋଟେ କଥା, ଇଏ ବି ଗୋଟେ ଆଙ୍ଗେଲ, ଏଇ ଦୃଷ୍ଟି ମୋତେ ଦେଖାଯିବା କଥା। ଏବଂ ଆମର ଜନତାଙ୍କୁ ମଧ୍ୟ, ମୋର ଦର୍ଶକମାନଙ୍କୁ ମୋର ଅନୁରୋଧ, ଯେତେ ଯାହା ଦୁଃଖ କଷ୍ଟ ଆସୁଛି ସେଗୁଡ଼ାକ ସଦା ଭାବନ୍ତୁ ଯେ ସେଇଟା ବହୁତ କମ୍। ତେଣୁ ଆପଣ ପୁଣ୍ୟ କରି ଚାଲନ୍ତୁ, କେବେ ଭାବନ୍ତୁନି। କିଛି ଲୋକ କହନ୍ତି କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ, ସବୁ ଗଛ ପୋତିବ, ମଣିଷ ଗଛ ପୋତିବନି। ଆଉ ମଣିଷ ଗଛ କିଏ ପୋତିବ? ମଣିଷ ଗଛଟିଏ ମଣିଷ ଗଛ ହିଁ ପୋତେ, ମଣିଷଟିଏ ପୋତେ, ଅନ୍ୟ କେହି ପୋତନ୍ତିନି। ସବୁଠି କୁହାହେଇଛି, ସବୁଠି କୁହାହେଇଛି, ଲୋକ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଲୋକ ଲୋକଙ୍କୁ ଦୟା ଦେଖାଉ ଦେଉଛନ୍ତି, ଲୋକ ଲୋକଙ୍କୁ ଶିକ୍ଷା ବାବଦରେ ସାହାଯ୍ୟ କରୁଛନ୍ତି। କାହାର ଆକ୍ସିଡେଣ୍ଟ ହେଇଗଲେ ତାକୁ ଟେକି ନେଇଯାଉଛନ୍ତି। ମୋର ଗୋଟେ ସାଙ୍ଗ ଅଛି, ସେ ଆକ୍ସିଡେଣ୍ଟ ହେଲା ମାନେ କେଉଁଠି ଦେଖିବ ଯଦି ସେ କିଛି କହିବନି, ଯିଏ ଆକ୍ସିଡେଣ୍ଟ ପଡ଼ିଥିବ ତା ପଛେ ପଛେ ଚାଲିବ, ସେ ଅଫିସ୍ ଥାଉ ନଥାଉ ସେ ଚାଲିଲା, ସିଏ ଯାଇ ସେଠି ପହଞ୍ଚିଯିବ। ସେଠି ପହଞ୍ଚିଲା ପରେ ସେ ଠିଆ ହେବ, କିଛି କହୁନଥିବ କାହାକୁ। ହଠାତ୍ ଡକ୍ଟର ଆସିବେ, ୟାର ବ୍ଲଡ଼ ଦରକାର। ସେ ସାଙ୍ଗେ ସାଙ୍ଗେ କହିବ, ସାର୍ ମୁଁ ବ୍ଲଡ଼ ଦେବି। ନା ତୁମେ କିଏ ସେ? ନା ସାର୍ ମୁଁ ଜଣେ ଏମିତି ଦେଖିବ। ନା ଆପଣ ତାଙ୍କର କ'ଣ ହୁଅନ୍ତି? ନା ମୁଁ କିଛି ନୁହେଁ। ନା ଆପଣ କେମିତି ଆସିଲେ? ନା ମୁଁ ଦେଖିଲି ଯେ ୟାଙ୍କର ତ ଆମ ସାଙ୍ଗଟି ଯେତେବେଳେ ଆକ୍ସିଡେଣ୍ଟ ଯାଏ ସେ ଲୋକ ସାଙ୍ଗରେ, ଯେଉଁ ଲୋକଟି ଆକ୍ସିଡେଣ୍ଟ ସେ ହସ୍ପିଟାଲ ଯାଇ ପହଞ୍ଚି ଯାଇଥାଏ ଏବଂ ସେଠି କହେ ଯେ ଯଦି ବ୍ଲଡ଼ ଦରକାର ମୁଁ ବ୍ଲଡ଼ ଦେଉଛି। ତାକୁ କୋଶ୍ଚିନ୍ ମଧ୍ୟ ଡକ୍ଟର କରନ୍ତି, କାହିଁ ଆପଣ କାହିଁ ବ୍ଲଡ଼ ଦେଉଛନ୍ତି? ନା ମୁଁ ଆସିଛି, ମୁଁ ଆଉ ମୋର ତ ଶରୀର ଅଛି, ମୁଁ ତ ବ୍ଲଡ଼ ତିଆରି, କାରଣ ବ୍ଲଡ଼ ଦେବାଟା କିଛି ଖରାପ ଜିନିଷ ନୁହେଁ, ଭଲ ଜିନିଷ, ଜଣଙ୍କ ସାହାଯ୍ୟ ହେଉଛି। ତେଣୁ ସମସ୍ତେ ସମସ୍ତେ ସାହାଯ୍ୟ କରୁଛନ୍ତି। ତେଣୁ ଏ ଅଧ୍ୟାୟରୁ ଆମେ ଏହା ଶିଖୁଛେ, ଆମକୁ ଯେତିକି ବିପଦ ଆସୁଛି ସେ ବିପଦଟି ବହୁତ କମ୍। ଆମେ କେବେ ଭାବିବାନି ଯେ ବିପଦଟି ବହୁତ ବଡ଼ ଥିଲା ବୋଲି। ସେ ବିପଦ କେଡ଼େ ବଡ଼ ନୁହେଁ, ସବୁଠୁ କମ୍ ବିପଦ ଆମକୁ ଭଗବାନ ଦେଇଛନ୍ତି। ତେଣୁ ଭଗବାନ ସ୍ମରଣ କରିବା କଥା ଏବଂ ଜନହିତର କାର୍ଯ୍ୟ କରିବା କଥା। ଜନହିତର କାର୍ଯ୍ୟଟା ମାଧବ ସେବା, ମାନବ ସେବା ହେଉଛି ମାଧବ ସେବା। ଏହାକୁ ମାନିକି ଆପଣମାନେ ଚାଲନ୍ତୁ। ରହିଲି, ଇଏ ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥିବ ଆପଣ ସବସ୍କ୍ରାଇବ୍ କରିବେ। ରହିଲି, ରାମ ରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।